ମଉସା, ତା ଭିତରେ ରହିବ? ଓ ମଉସା, ଖୋଲ। ମଉସା, ତମେ ଆସି ଏଠି? ମୁଁ ତମକୁ ସାରା ବ୍ରହ୍ମାଣ୍ଡ ଖୋଜୁଛି ବାଥରୁମ୍ ଭିତରେ। ଓ ମଉସା, ମୁଁ ତମକୁ ଖୋଜୁଛି, ତମେ ଆସି ଏଠି। ଓଇ ଓଇ ରେ, ଓଇ କିରେ। ଆଜି ଆମ ସାର୍ ଠାକୁର ପୂଜା କରିବେ। କେତେ ବର୍ଷ ପରେ ଆମ ସାର୍ ଠାକୁର ପୂଜା କରୁଛନ୍ତି ଦେଖନ୍ତୁ। ଆଉ ସେ ଦିନେ ଅଧେ ମିଳିବ ଯେ ସେ କେତେ କଥା କହିକିରି ପୂଜା କରିବେ। ନା ନା ନା, ମୋ ସାଙ୍ଗରେ କଳି କରୁଥିଲ। କଳି କ'ଣ ହେଲା କହୁନ? ଏବେ କହିବନି, ଭଲେଇ ହେଇଯିବ ଆଉ ସମସ୍ତଙ୍କ ଆଗରେ। ସମସ୍ତେ କହିବେ, ଆମ ରାଜ ଭାଇ ବଢ଼ିଆ, ଆମ ରାଜ ଭାଇ ପରି କିଏ ହେବ, ଆମ ରାଜ ଭାଇ ପରି କିଏ ହେବ। ଆଜି ଟୁଙ୍ଗୁରୁ ଭୋଳ ପୂଜା କରୁଛନ୍ତି।
ଖାଇବାର କଥା।
କ'ଣ କ'ଣ କହିଲ?
କଣ କହିଲୁ?
ଟୁଙ୍ଗୁରୁ ଭୋଳ ପୂଜା କରୁଛନ୍ତି।
ପୂଜା ପୂଜା।
ହଁ, ଆଜି ଟୁଙ୍ଗୁରୁ ଭୋଳ ପୂଜା କଲେ। ଟୁଙ୍ଗୁରୁ ଭୋଳ କ'ଣ ଖାଇବ? ହୁଳୁ ହୁଳୁ କିଏ ପକେଇବ? ଟୁଙ୍ଗୁରୁ ଭୋଳଙ୍କ ପୂଜା ସମାପ୍ତ ହେବା ଉପରେ। ଠାକୁରଙ୍କ ଉପରେ ପଡ଼ିବ ସେଇଟା ହେଇକି। ଟୁଙ୍ଗୁରୁ ଭୋଳଙ୍କ ପୂଜା ସରିଲା। ମୁଁ ପଚାରୁଛି ଯେ ଟୁଙ୍ଗୁରୁ ଭୋଳ କ'ଣ ଖାଇବେ? ଯାଇଥିଲି ରୁଟି ଦେଖିକି ମୋ ଆଖି କଣା ଗୋଡ଼ି ହେଇଯାଇଲା। ଦେଖିଲା ବେଳକୁ ଏ ରୁଟିରେ ପୁରା ପିମ୍ପୁଡ଼ି, ରୁଟିରେ ପୁରା ପିମ୍ପୁଡ଼ି, ପୁରା ସାଲୁ ବାଲୁ। ଭାତ ବସେଇଛି। ଚାଲନ୍ତୁ ଟୁଙ୍ଗୁରୁ ଭୋଳଙ୍କ ପାଖରୁ ଆସିବା। ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, କେତେବେଳେ ପୂଜା ସରେଇଦେଲ ମୁଁ ଜାଣିପାରିଲିନି। ଟୁଙ୍ଗୁରୁ ଭୋଳ କ'ଣ ଖାଇବ? ଟୁଙ୍ଗୁରୁ ଭୋଳ ମୋତେ ଦରକାର। ଆଜି ସକାଳୁ
ପାଗଳ ହେଇଲାଣି ନା ତୁ? କଣ ଏମିତି କଥା କହୁଛୁ?
ମୁଁ ଟୁଙ୍ଗୁରୁ ଭୋଳ ସାଙ୍ଗରେ ପଳେଇବି। ମୁଁ ଟୁଙ୍ଗୁରୁ ଭୋଳ ସାଙ୍ଗରେ ପଳେଇବି। ମୁଁ ତମ ସାଙ୍ଗରେ ରହିବିନି।
ମୁଣ୍ଡ ଖରାପ ଭଳିଆ କଥା।
କ'ଣ ମୁଣ୍ଡ ଖରାପ?
ଆଉ
ମୁଁ ଟୁଙ୍ଗୁରୁ ଭୋଳ ସାଙ୍ଗରେ ଯିବି। ସେ 24 ବର୍ଷ ହେଲା। ତମକୁ କେତେ ବର୍ଷ? 36। ତମ ଭଳିଆ ବୁଢ଼ା ସାଙ୍ଗରେ କିଏ ରହିବ? ଟୁଙ୍ଗୁରୁ ଭୋଳ ସାଙ୍ଗରେ ମୁଁ ପଳେଇବି। ଏଇ ଟୁଙ୍ଗୁରୁ ଭୋଳ ସାଙ୍ଗରେ ମୁଁ ଯିବି। ଓଇ।
ଟୁଙ୍ଗୁରୁ ଭୋଳ ବାହାରୁଛି ଗୋଟେ ସକାଳୁ ଦେଖିକିରି।
ଟୁଙ୍ଗୁରୁ ଭୋଳ ମୋ ଦରକାର, ମୋର ଟୁଙ୍ଗୁରୁ ଭୋଳ ଦରକାର। ମୁଁ କ'ଣ କରିବି? ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ରାଗିକିରି ମୋତେ ଗୋଟେ, ଟୁଙ୍ଗୁରୁ ଭୋଳ ରାଗିକିରି ମୋତେ ଗୋଟେ ବିଧା କଷିଦେଲା ଆମ ବାହୁରେ। ଓ ଲୋ, କ'ଣ କାଟୁଛି ମୋତେ ପୁରା ରକ ରକ କପ କପ ହେଇଗଲା।
ଗପୁଛି ଏଇଗୁଡ଼ା ବେକାର କଥା।
ଟୁଙ୍ଗୁରୁ ଭୋଳ।
ମୋବାଇଲ ଦେଖିକି।
ଟୁଙ୍ଗୁରୁ ଭୋଳ, ଏ ଟୁଙ୍ଗୁରୁ ଭୋଳ।
ଖାଇବା ଆଣେ ଗପ ନା।
କ'ଣ ଖାଇବୁ ରେ ଟୁଙ୍ଗୁରୁ ଭୋଳ? ରୁଟିରେ ପିମ୍ପୁଡ଼ି ହେଇଯାଇଛି ରେ।
ଏଇଟା କ'ଣ ଖରାପ ହେଇଛି ନା କ'ଣ?
ଏ ଯାକେ ଆମର ଦହିବରା ହାଣ୍ଡି ଅଛି, ହାଣ୍ଡି ସହ ଖାଇଯାଅ।
ଦହିବରା।
ତମ ଝିଅ କହିଲା ମୋତେ ଆଳୁଦମ ଦେଲେ ମୁଁ ଖାଇବି।
ଯେ ଆଳୁଦମ ନେଇ ତା ପାଇଁ 10 ଟଙ୍କାର।
ତାହେଲେ ତ ଇଏ ସବୁ ଖାଇଦେବ, ଆମ ପାଇଁ କିଛି ରହିବନି। ଆଳୁଦମ ମିଳିଲେ ମାନେ ସେ ସବୁ ଖାଇଦେବ।
10 ଟଙ୍କାର ଖଣ୍ଡେ ନେଇଯା, ସେ ସମସ୍ତେ ଖାଇବ।
ତମେ କ'ଣ ଖାଇବ ଟୁଙ୍ଗୁରୁ ଭୋଳ?
ମତେ ଛତୁଆ ଟିକେ ଦେ।
ଏଇ ଟୁଙ୍ଗୁରୁ ଭୋଳ, ଚିନି ଗୋଳା ହେଇନି ବା? ଏଇ ଟୁଙ୍ଗୁରୁ ଭୋଳ, ଚିନି ଗୋଳା ବା।
ଚିନି କିଏ ପକେଇବ?
ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ମୋତେ ମାଇଲା ରାଗିକିରି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings.
You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through.
ଦେଖନ୍ତୁ, ଆମର ମସଲା ଆସି କେଉଁଠି ବଟା ହେଉଛି। ସେତିକି ମସଲା ଆସିକିରି ଆମର କେଉଁଠି ବଟା ଖଟ ଉପରେ। ମୁଁ ଏଇଠି ବସି ଏଡ଼ିଟିଂ କରୁଥିଲି, ବର୍ଷା ଏଇଠିକି ଆଣିକି ଦେଲା। ମୁଁ ଏଇ କଣରେ ବସିକି ଏଡ଼ିଟିଂ କରେ ସବୁବେଳେ। ଲଙ୍କା ପକେଇବୁ ଚାରିଟା, ପିଆଜ ଫାଳେ। ମୁଁ କେଉଁ କଣରେ ବସିଛି ଦେଖନ୍ତୁ। ଗୋଡ଼ ଝିମ୍ ଝିମ୍ ହେଇଗଲାଣି। ଏବେ ଜାଣିଲ କଷ୍ଟ କେମିତି ଲାଗେ? ହେଁ, ସେ ତଥାପି ଜାଣିପାରିବନି। ତଥାପି ଜାଣିପାରିବେନି କେତେ କଷ୍ଟ ମାନେ ଇଏ କରିବା। କାଲି ମୋର ମାନେ ବ୍ଲିଡ଼ିଂ, ମୁଁ ଟିକେ ମାନେ ନିଜର କେୟାର ନେଉନି ଏମିତି ଭିତରେ। ତାପରେ କ'ଣ ହେଇଯାଏ ନା, ମାନେ ବହୁତ ସାରା କଥା। ମୁଁ ଖାଲି ୟୁଟ୍ୟୁବ୍ କରୁନି ନା, ତ ମୁଁ ବିଜନେସ୍ ବି କରେ। ବହୁତ ଥର କହିଛି, ଲୁଗାପଟା, ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ ଏସବୁ କରେ ବିଜନେସ୍। ତ ଏ ଭିତରେ ମୁଁ 2-3 ମାସ ହେଲାଣି ଟିକେ ବ୍ୟସ୍ତ ରହୁଛି ବିଜନେସ୍ ପଟରେ ବେଶୀ ବେଶୀ। ମୁଁ ୟୁଟ୍ୟୁବ୍ ପାଇଁ ବେଶୀ ନୁହେଁ, ବିଜନେସ୍ ପଟରେ ବେଶୀ ହେଇଗଲି। ତ ମୁଁ ମୋର ପାଣି ପିଇବା, ଖାଇବା, ବ୍ରେକଫାଷ୍ଟ ବହୁତ ଲେଟ୍, ଲଞ୍ଚ, ସେ ସବୁ କିଛି, ଟଏଲେଟ୍, ସେ ସବୁ କିଛି ମୁଁ ଚାପି ଦିଏ। ଏମିତି ଇଏ ଆଜି ମୋତେ ଟିକେ ରେଷ୍ଟ ଦେଇଦେଲେ ସାର୍। ଝାଡ଼ା ଟିକେ ରେଷ୍ଟ ଦେଇଦେଲେ ସାର୍। ମୁଁ ସେପଟେ ବସିଛି, ମୁଁ କହିଲି ମୋର ଆରାମ ହେଇଯାଉ ଭଲ। ସାର୍ କୁଆଡ଼େ ଯାଉ? ସାର୍ କୁଆଡ଼େ ଯିବ? ସାର୍ କୁଆଡ଼େ ଯିବ? ସାର୍ କୁଆଡ଼େ ଯିବ? ଫୋନ୍ ଆଇଲା, ଛୁଟି ମାନେ ଫୋନ୍ ଆସିଲା। ଫୋନ୍ ପୁଣି ଆସିବନି ସାର୍ଙ୍କର, ସେଇଟା ସାର୍ଙ୍କର ଆସିବ। ତ ମୁଁ ପୁରା ଚୁପଚାପ ସେପଟରେ ଏଡ଼ିଟିଂ କରୁଛି। ମୁଁ କହିଲି ସାର୍ କ'ଣ ଡାକୁନାହାନ୍ତି ଆଜି? ମାଛ ଭାଜି ଚାଲିଛନ୍ତି। ମାଛ ଆଣିଥିଲେ ଠାକୁର, ଆଜି କେତେ କାମ ସାର୍ କରିଛନ୍ତି। ମାଛ ଆଣିଥିଲେ, ଠାକୁର ପୂଜା କଲେ, ତାପରେ ମାଛ ଭାଜିଲେ ବୋଧେ, ଆଳୁ ଭାଜି ସାରିଲେଣି, ବର୍ଷାର ତାଙ୍କର ମିଶିକିରି ମସଲା ମସଲି ବଟା ବଟି ବି କରିସାରିଲେଣି, କିନ୍ତୁ ମୋତେ ଡାକୁନାହାନ୍ତି। ଆଉ ସେପଟେ ଚିନୁଆ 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 ଡାକୁଥିବେ, ଆଜି କିନ୍ତୁ ଡାକୁନାହାନ୍ତି। ମୁଁ ସେପଟେ ଭାବି ଭାବିକିରି ବହୁତ ମାନେ ଇମୋସନାଲି ଖୁସି ହେଉଥିଲି ଯେ କାଲି ମୋ ଦେହ ଖରାପ ଶୁଣିକିରି ସେ ପୁରା ବି ଛାନିଆ ହେଇଯାଇଛନ୍ତି। ଏତେ ସାରା ବ୍ଲିଡ଼ିଂ ମାନେ ହେଲା, ସିଏ ମୋତେ ବି ପୁରା ରେଷ୍ଟ ଦେଇଛନ୍ତି। ପାଣି ପିଇ ଟାଇମ୍ରେ ଶୋ। କାଲି ପୁରା ପାଟି କଲେ, କହିଲେ ପାଣି ପିଇ ଟାଇମ୍ରେ ଶୋ। ତ ସେଇଥିପାଇଁକା ତାଙ୍କର ମୋତେ ରେଷ୍ଟ ଦେବେ ବୋଲି ଆଉ ଡାକ ଛାଡ଼ୁନାହାନ୍ତି, ନିଜେ ନିଜେ କରୁଛନ୍ତି। ଯାହା ହଉ, ଏମିତି ବେଳେବେଳେ ସ୍ୱାମୀମାନେ ଯଦି କରନ୍ତି, ସବୁ ସ୍ୱାମୀମାନେ, ସବୁ ସ୍ତ୍ରୀମାନଙ୍କ ଜୀବନ ପୁରା ଖୁସିରେ ଭରପୁର ହେଇଯାଆନ୍ତା। ମୋତେ ଟୁଙ୍ଗୁରୁ ଭୋଳ ଦରକାର। ମୋତେ ଏତେ ହସ ଲାଗେ ସକାଳୁ ଏମିତି। ତ ମୋର ଫାଇନାଲି ହେଲା, ମାନେ କାଲି ରାତି ଯେତେବେଳେ ସମସ୍ତ କଥା ହେଇକି ଜାଣିଲି ଯେ ମୋର ଅର୍ସ ବାହାରି ପଡ଼ିଛି। ଅର୍ସ କ'ଣ ହେଲା ଝିଅ? କ'ଣ ଖୋଲିଦେଲେ ମୋର ମନେ ହେଇଯାଉଛି। ଖୋଲିଦେଲେ କ'ଣ ସୋଦା ହବ?
ପଡ଼ିବ।
ଆଉ ତମେ ଢାଳିବ, ତମକୁ ଶୋଧିବେନି?
ନା, ମୁଁ ଖୋଲିପାରିବିନି।
ଥରେ ଖୋଲିଦେଲେ, ମୁଁ ତାଙ୍କୁ କହିଥିଲି, ଢାଳିଦେଲେ ସବୁ ବାହାରେ, ପୁରା ଛିନଛତ୍ର କଲେ ରୋଷେଇ କର ବହେ ଶୁଣେଇଥିଲି। ଆଜି କହୁଛନ୍ତି ଖୋଲିଲେ ମୋର ମନେ ପଡ଼ୁଛି। ମୁଁ କହିଲି ସୋଦା ହବ ଆଉ କ'ଣ। ଆଜି ଆମର କିଛି ନାହିଁ, ସିମ୍ପଲ୍ ରୋଷେଇ। ଝିଅ କହିଲା କଙ୍କଡ଼ା ଖାଇବ ବୋଲି, ଏମିତି ବାପା ତାକୁ କଙ୍କଡ଼ା ଆଣିକି ଦେଲେନି, କଙ୍କଡ଼ା ଆଣିକି ଦେଲେନି। ମୁଁ ସେପଟେ ୟୁନିଫର୍ମ ବଗେରା ବତୁରେଇଛି ଝିଅର, ତା ୟୁନିଫର୍ମ ଧୋଇବି। ହଁ, ଖାଲି ରୋହି ଝୋଳ। ମୁଁ ଆଜି ପୁଣି କହିଥିଲି, ମୁଁ କହିଲି ବୋଉର ଗୋଟେ ଫେଭରେଟ୍ ମାଛ ସେଇଟା ଆଣିବ ଆପଣମାନେ। ମସଲା ପଡ଼ିଲା ଛିଡ଼କିକିରି ମସଲା ମସଲି। କାଲି ହିଁ ମୋ ଦେହ ଖରାପ। ମୁଁ ଭାବୁଥିଲି ଆଜି କିଛି ନନଭେଜ୍ କରିବିନି, ମସଲା ମସଲି କରିବିନି, କିନ୍ତୁ ଅଳ୍ପ ଖାଇବି ଆଉ କ'ଣ କରିବା। ସମସ୍ତଙ୍କ ଚଏସ୍ ଦେଖିବାକୁ ପଡ଼ିବ। ଗୋଟେ ଦିନ ନନଭେଜ୍ ବି ନ ଖାଇଲେ ହେବନି, ଯେଉଁମାନେ ନନଭେଜ୍ ଖାଆନ୍ତି।
ନହେଲେ ଖାଇବା ମିଳିବନି ଆଉ।
ତମେ ଖାଅ, ମୁଁ ପଖାଳ ଖାଇସାରିଲେ ଆଇଙ୍କଠୁ ଭାତ ଆଣିଲେ ଖାଇବି।
କିଛି I ତୋର ଭାତ କିଛି ଆସିବନି, ଖାଆନ୍ତ ଭାତ ତ।
ଆଉ ଭାତ ଆଣୁନ ନା?
ଦେଶୀ ମାଛ।
ସେଇଆ ତମେ କଥା ହେଇକି ଆଣିଛ ଦେଶୀ ମାଛ। ଏଇଟା ମାଛର ରୂପରୁ ମୁଁ କହିଦେଲି ଭଲ ନୁହଁ।
ଏଠି ମାଛ ମିଳିଲାନି, ରୋହି ହେଲା ମିଚାଲିଥିଲା। ତାପରେ ଏଠି ଆଣିଲି। ତାପରେ ଇଏ ଗୋଟେ ଲୋକ ଏଇ ଯୋଉ ତା ମାଛ କାଟୁଛି, ତା ପେଟ ଗୁରା ସବୁ ଯେମିତି ଖରାପ ହେଇଯାଇଛି। ଗଲି ରେଲ ମାର୍କେଟ ସେଠି ଗଲା ଦେଶୀ ଦିଅ। ଜିଅନ୍ତା ମାନେ ଜିଅନ୍ତା।
ମୁଁ ଦେଖିକି କହୁଛନ୍ତି।
ଦେଶୀ ବଡ଼ ବଡ଼ ପିସ୍ ଗୁଡ଼ା।
ବଞ୍ଚିଥିଲା, ତାକୁ ମାରିକି ବଞ୍ଚିଥିଲା।
ବହୁତ ଦେଶୀ ମାଛ ଖାଉଥିଲ, ଖାଇଦେବ ଭାତ।
ବଡ଼ ବଡ଼ ପିସ୍ ହେଲେ କ'ଣ ଦେଶୀ ନୁହଁ କି?
ହୁଁ, ବଡ଼ ମାଛ ଥିଲା।
ଆଉ ବାହାରୁନି ତମର ଇଏରୁ। ମୁଁ ତ ଦେଖିକି ଜାଣିଦେଲି, ଦେଖିକି ଜାଣିଦେଲି ମାଛ ଭଜାରୁ ଏଇଟା ନୁହେଁ ଆମ ଯୋଉଟା ଆସେ।
ସିଏ ବରଫ, 10 ଦିନିଆ ବରଫ।
ସିଏ ଭଲ।
ଇଏ ହେଲା ଇଏ ମାଛ, ଫ୍ରେଶ ମାଛ।
ଗାଁର ଦେଶୀ ଭଲ ନା।
ଇଏ ହେଲା ଫ୍ରେଶ।
ବହୁତ ଜିଅନ୍ତା ମାଛ।
ତରକାରୀ ହେଇଛି।
ଜିଅନ୍ତା ଦେଶୀ ମାଛ।
ସେଠି କ'ଣ କରୁଛନ୍ତି କହିଲି ପଥରରେ ଯେମିତି।
ଜାଣିକି ଆଣିଛ ଦେଶୀ ମାଛ।
ଆନ୍ଧ୍ରରେ ନଥିଲା ନା।
ବୁଢ଼ୀ ବୟସରେ କାଖଉଛି, ଯାହା ବ୍ରସ୍ କରେ, ଯାହା ବ୍ରସ୍ କରେ। ଟ୍ୟୁସନ୍ ଆରମ୍ଭ ହବ, ଲଞ୍ଚ କରିବୁ, ଟ୍ୟୁସନରେ ବସେ। ମୁହଁ କାହିଁ ଧୋଇବ? ସେ ଗାଧେଇକିରି ମୁହଁ ଧୋଇକି ଶୋଇଛି ପୁଣି। ତ ଆଜି ହେଲା ଜିଅନ୍ତା ମାଛର ଝୋଳ। ଜିଅନ୍ତା ମାଛ ଆସିକି ଝୋଳ ବନି ସାରିଲାଣି, ଆମେ ଜାଣିନୁ। ଇଏ ସାର୍ ତାଙ୍କର ଦେଶୀ ମାଛ ଖାଇବେ ବୋଲିକା ନେଇ ଆସିଛନ୍ତି। ଏଠି ପାନ ଭଙ୍ଗା ଭଙ୍ଗି ଖାଇବା ଚାଲିଛି। ଦେଇ ଦେଉଛି ଜ୍ୱାଇଁଙ୍କ ହାତକୁ ପାନ। ବୋଉ ପାନ ଭାଙ୍ଗିଦେଲା। ଆଉ ଇଏ ତାଙ୍କର ଆଜି ମଜାମସ୍ତି ଚାଲିଛି। ପାଗ ବି ବାହାରେ ଆଜି ବଢ଼ିଆ ଥିଲା, ସେଥିପାଇଁକା ମାହୋଲଟା ଆଜି ପୁରା ଘରେ ଛୁଟି। ଦେଇ ବି ଯାଇନି, ଇଏ ବି ଆଜି ଛୁଟି। ତ ସମସ୍ତେ ଥିଲୁ, ଆଜି ବହୁତ ସାରା ମସ୍ତି କରିଛୁ ଆଜି ଦିନଟା। ବେଳେବେଳେ ଏମିତି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ହି ବଢ଼ିଆ ଲାଗେ, ସିଆଡ଼ୁ ମୋର ପସନ୍ଦ। ତ ଏଇଠି ଏମିତି ମଜାମସ୍ତି ଚାଲିଛି। ଆମେ ସମସ୍ତେ ଖାଇଦେଲୁ। ମହାରାଣୀ ମୋର ଶୋଇଥିଲା, ଉଠିକି ଢୋଳେଇ ଢୋଳେଇକି ଏବେ ଖାଉଛି। ତାପରେ ଆମେ ସମସ୍ତେ ରେଷ୍ଟ କରିବାକୁ ଚାଲି ଆସିଲୁ। ଆଉ ଗୋଟେ କଥା ଏଠି କହୁଛି, ମୁଁ ଆଜି ଗାଧେଇନି, ଏଯାକେ ଗାଧେଇନି। ମାନେ ଗାଧେଇବି, କିନ୍ତୁ ଏଯାକେ ଗାଧେଇନି, କାହିଁକିନା ମାନେ ବାଥରୁମ୍ରେ ଠିଆ ହେବାକୁ ମାନେ ଟିକେ ୱିକନେସ୍ ଲାଗୁଛି, ଭଲ ଲାଗୁନି। କେଉଁଠି ଯାଇ ଖାଲି ବସିବାକୁ, ଗଡ଼ିବାକୁ, ଶୋଇବାକୁ ଇଚ୍ଛା ହେଉଛି। ସେଥିପାଇଁକା ମୁଁ ଗାଧେଇନି। ଆଉ ଟିକେ ପରେ ମାନେ ଚେଞ୍ଜ ଚାଞ୍ଜ କରିବି। ଗାଧେଇବିନି ମଧ୍ୟ, କାହିଁକିନା ଥଣ୍ଡା ବି ଧରିଛି ସାଇଡ଼୍ରେ। ପାଗ ଯେଉଁ ମନସୁନ୍ ଆସିଗଲେ ମୋତେ ଥଣ୍ଡା ହେବ ହିଁ ହେବ।
ବଢ଼ିଆ ଟ୍ୟୁସନ୍ ହେଉଛି, ଦେଖନ୍ତୁ ଏଇଠି କି ଟ୍ୟୁସନ୍ ହେଉଛି। ଏମିତି ଟ୍ୟୁସନ୍ ଯେ ବାପ ଝିଅ ବସି ମୋବାଇଲରେ ଆୟଡ଼ ମା ଦେଖି ପକେଇଲେ। ବଢ଼ିଆ ଟ୍ୟୁସନ୍ ହେଉଛି। ବାପ ଝିଅ, ଓ ବାପ ଝିଅ, ଓଇ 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 ଓଇ।
କ'ଣ ହେଲା?
ବଢ଼ିଆ ଟ୍ୟୁସନ୍ ହେଉଛି।
ତା ମାଷ୍ଟର ହେଲେନି, ମୁଁ କ'ଣ କରିବି?
ତମେ ମୋତେ ଏବେ କ'ଣ କହିଲ? କହିଲ ସେ ଟ୍ୟୁସନ୍ ହେବ, ତାକୁ ତୁ ଡାକୁଛୁ।
ତ ଏବେ ସମସ୍ତେ ରେଷ୍ଟ କରିକି ଉଠିଗଲେ। ଯିଏ ଶୋଇଲା, ଯିଏ ମୋବାଇଲ ଧରିଲା, ଯିଏ ଯାହା କଲା, ସବୁ କରିକି ସବୁ ଉଠି ପଡ଼ିଲେ। ଏବେ ବର୍ଷା ମୋର ଗୋଟେ ସ୍ପେଶାଲ୍ କାମରେ ହେଲ୍ପ କରିଦେଉଛି। ମୋର ଆଜି ଗୋଟେ ବହୁତ ହି ଶାନଦାର ପାର୍ଟିଟେ ଅଛି, ଯାହା ପାଇଁକି ଘରେ ଆମକୁ ଗିଫ୍ଟ ରାପିଂ କରିବାର ଥିଲା। ଗିଫ୍ଟ କିଣି ନେଇ ଆସିଛୁ। ଆପଣମାନେ ଗିଫ୍ଟ ଦେଖେଇଦେଲେ, ଟିକେ ଦେଖେଇଦେଲେ ଆପଣମାନଙ୍କୁ କ'ଣ ଅଛି କହିବେ ନିଶ୍ଚୟ। ଗେସ୍ କରିକି ଦେଖିଲେ ତ ଗେସ୍ କରିକିରି କୁହନ୍ତୁ, ବାକି କନଫର୍ମ ହେଇକି ଯେ କ'ଣ ପ୍ୟାକ୍ ହେଉଛି। ତ ସେ ଟିକେ ମୋତେ ପ୍ୟାକିଂରେ ହେଲ୍ପ କରିଦେଉଛି, ଘରେ ରାପିଂ କରିଦେଉଛି। ନାଇଁ, ଆକ୍ଚୁଆଲି ଆମେ ବାହାରେ ର୍ୟାପ୍ କରିଥାନ୍ତୁ, କହିଲା ଘରେ ନେଇ ଆସିବା, ମୁଁ ରାପ୍ କରିଦେବି। ତ ତାର ଇଚ୍ଛା, ତ ପିଲାର ଯେତେବେଳେ ଇଚ୍ଛା, ତାକୁ ଟିକେ ଆଣିକି ଦେବା, ସେ କରୁ। ଆଉ ପିଲାଙ୍କର ଏମିତି ସବୁ ଇଚ୍ଛା ଥାଏ ନା, ତ ତାକୁ ଟିକେ ଆମେ ଆଣିକି ସବୁ ଦେଲୁ ଗିଫ୍ଟ ରାପିଂ ପେପର୍ ଆଉ ତାର ସବୁ ଆଣିକି ସେଇଠି ଦେଖନ୍ତୁ କେମିତି ରାପ୍ କରୁଛି। ତ ଦୁଇଟା ଜିନିଷ ଗିଫ୍ଟରେ ପ୍ୟାକ୍ କଲି। ସେ ଦୁଇଟା ପ୍ୟାକ୍ରେ କ'ଣ ଦେଇଛି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଲ୍ଦି ଲେଖନ୍ତୁ। ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରି ରହିଥାନ୍ତୁ। ଗୋଟେ ଶାନଦାର ପାର୍ଟି ବ୍ଲଗ୍ ଆସୁଛି। ଏମିତି ପାର୍ଟି ବ୍ଲଗ୍ ଯେ ମାନେ ମୋର ପ୍ରଥମ ଟାଇମ୍ ମାନେ ସେମିତି ପାର୍ଟିରେ ମୁଁ ଯାଇଛି। ତ ଆପଣମାନେ ଗେସ୍ କରନ୍ତୁ କେଉଁ ପାର୍ଟି କ'ଣ।
ଆଉ ଦେଖନ୍ତୁ, ତାର ସେ ରାପ୍ କରୁଛି ବସିକିନା। ତାର ବହୁତ ଚାଲିଛି, ମୁଁ ଘରେ ରାପ୍ କରିବି। ତ ସେଲୋ ଟେପ୍ ଆଉ ରାପିଂ ପେପରରେ ସେ ରାପ୍ କରିଦେଉଛି। ଆମେ ଖାଲି ଡବାଟା ଘରେ ଥିଲା, ମୁଁ କହିଲି ଗୋଟେ କୌଣସି ଗୋଟେ ଶାଢ଼ୀର ଡବା ବାହାର କରିଦେଲୁ। ସେଇ ଯେଉଁ ଡବାରେ ଆମେ ଆମର ଜିନିଷ ଯାହା ଥିଲା, ଏମିତି ହିଁ ଯଦି ବି କୌଣସି ଜିନିଷ ଘରେ ରାପ୍ କରିବା ଚାହୁଁଛନ୍ତି, ଗୋଟେ ଡବା ବାହାର କରିବେ, ଲୁଗାପଟାର ଡବା ଡୁବି, ସେଇଥିରେ ହେଇଯିବ ଆପଣଙ୍କର। ତ ତାଙ୍କ ସାଙ୍ଗରେ ଦେଇ ବି ହେଲ୍ପ କରିନେଉଛି। ଏଇଠି ଦେଇ ଧରାଧରି କରିଦେଉଛି। ଦୁଇ ଜଣ ଯାକ ମିଶିକିରି ରାପିଂ କରିଦେଲେ। ତ ଆମେ ହଜବେଣ୍ଡ ନାଇଁ, ମୁଁ କହିବିନି, ପରେ କହିବି, ଆପଣମାନେ ଦେଖିଲେ ଜାଣିବେ। ଦେଖନ୍ତୁ, ଏଇଠି ଆମର ହେଇଗଲା। ଷ୍ଟିକର୍ ବି ଲଗେଇଦେଲେ। ମୋ ଝିଅ କ'ଣ କରିଛି ନା, ସେ ଷ୍ଟିକର୍ରେ ଆଗରୁ ଲେଖିଦେଇଛି। ଦେଖନ୍ତୁ, ବୋଉ ତାର ଆଜ୍ ୟୁଜୁଆଲ୍ ଶୋଇଛି। ତ ବର୍ଷା ସେ ରିବନ୍ଟାକୁ ମଧ୍ୟ ଫ୍ଲାୱାର ଡିଜାଇନ୍ କଲା, ଯେମିତି ଦୋକାନୀମାନେ କରନ୍ତି। ଦେଖନ୍ତୁ, ବା କି ସୁନ୍ଦର ସେ କଲା। ମୋତେ ଏଇଟା ଆସେନି। ବର୍ଷା ଏଇଟା ତାର ପୁରା ଦୋକାନରୁ ଶିଖିଯାଇଛି। ଦେଖନ୍ତୁ, କଇଁଚିରେ ପୁଣି ତାକୁ ଟାଣି ଆଣି ମୋଡ଼ି ପକେଇବ। ବାବା, ହେଇଗଲା ଆଉ। ଇସ୍, ହଁ, ମୁଁ ଦେଖିନଥିଲି ସେ କଲାବେଳେ, କାହିଁକିନା ଦେଇର ତାର ଭିଡ଼ିଓ ବନେଇଥିଲେ, ମୁଁ ସେ ଭିଡ଼ିଓଟା ଆଣିକି ଏଡ଼ିଟିଂ କଲି। କହିଲା, ହଁ, ମୋତେ ସବୁ ଆସିବ। ତ ହେଇଗଲା। ଦେଖନ୍ତୁ, ଘରେ ଆମର ରାପିଂ। ତ ଏମିତି ଆମର ଗିଫ୍ଟ ପଟା ରେଡ଼ି ରେଡ଼ି। ସନ୍ଧ୍ୟାବେଳେ ମଜାମସ୍ତି, ଗପସପ, ନାଚ ଗାନା ଚାଲିଛି। ଆଉ କୁହୁର ଆଜି ମାନେ ଟ୍ୟୁସନ୍ ହେଲାନି, ତ ସେଥିପାଇଁକା ବାପା ଝିଅ ବସିକି ଟିକେ, ବାପା ଯେହେତୁ ଛୁଟିରେ ଅଛନ୍ତି, ତ ବସିକି ଟାଇମ୍ ସ୍ପେଣ୍ଡ କରିବା କଥା ବାପା ସହିତ ଟିକେ। ତ ଦେଖନ୍ତୁ, ପୁରା ରିବନ୍ ରେଡ଼ି ହେଇଗଲାଣି। ଏବେ ବାସ୍ ଚିପକା ହେବ ତାର ଉପରେ, ଗିଫ୍ଟ ଉପରେ ଚିପକା ହେବ। ଗିଫ୍ଟ ଭିତରେ କ'ଣ ଅଛି, ମୋତେ ଯିଏ କନଫର୍ମ କହିବ, ଦେଖିଏ କିଏ କନଫର୍ମ କରୁଛି। ଯିଏ କନଫର୍ମ କହିଲେ, ମୁଁ ଫାଷ୍ଟ ଯିଏ କନଫର୍ମ କହିବ କ'ଣ ଅଛି ୟା ଦେହରେ ପୁରା ଭଲସେ, ସେଇଟାକୁ କମେଣ୍ଟକୁ ମୁଁ ପିନ୍ କରିବି। ଠିକ୍ କିଏ ଧରିପାରୁଛି ଯେ ଗିଫ୍ଟରେ କ'ଣ ଅଛି, କଲର୍ ଆଉ କ'ଣ ଅଛି ପୁରା ପର୍ଟିକୁଲାର, କାହିଁକିନା ଆପଣମାନେ ଦେଖିଛନ୍ତି ସେ ଜିନିଷ। ଗୋଟେ ଜିନିଷ ପୁରା ଆପଣମାନେ କନଫର୍ମ ଅଛନ୍ତି। ଦେଖନ୍ତୁ, ରେଡ଼ି ଆମର ଗିଫ୍ଟ ବକ୍ସ। ଆପଣମାନେ ନେକ୍ସଟ ବ୍ଲଗ୍କୁ ୱେଟ୍ କରିକିରି ବସିଥିବେ। ତାପରେ ଆମେ ଏବେ ରେଡ଼ି ହେବାକୁ ଆସିଗଲୁ, କ'ଣ ପିନ୍ଧିବୁ କ'ଣ ନାହିଁ। ଆମ ଦୁଇ ଜଣଙ୍କୁ ମ୍ୟାଚିଂ ପିନ୍ଧିବାର ଥିଲା, ତ ତାଙ୍କର ମେରୁନ୍ କୁର୍ତ୍ତା, ମୋର ମେରୁନ୍ ଶାଢ଼ୀ ବାହାର କରିଥିଲି। ଏମିତି ଦୁଇ ତିନିଟା ମ୍ୟାଚିଂ ବାହାର କରିଥିଲି। ଗ୍ରୀନ୍ ମଧ୍ୟ ବାହାର କଲି। ତ ଗ୍ରୀନ୍ ଶାଢ଼ୀ ମୋର ଅଛି, କିନ୍ତୁ ଗ୍ରୀନ୍ ପିନ୍ଧିବାକୁ ଇଚ୍ଛା ହେଲାନି। ତାପରେ ୟେଲୋ ବାହାର କଲି। ଦେଖିପାରୁଥିବେ, ତାଙ୍କର ୟେଲୋ କୁର୍ତ୍ତା, ମୋର ୟେଲୋ ଶାଢ଼ୀ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ଏଇଠି, ବାଏ ବାଏ।